ପଙ୍କ ପୋଖରୀରୁ ପଦ୍ମଶ୍ରୀ। ମାଛ ଚାଷ କରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ସରକଣା ଗାଁର ବଟକୃଷ୍ଣ ସାହୁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 34 ବର୍ଷ ଧରି ମାଛ ଚାଷ କରିଆସୁଛନ୍ତି 70 ବର୍ଷୀୟ ବଟକୃଷ୍ଣ। ବଟକୃଷ୍ଣ ନିଜ ଗାଁରେ 1986 ମସିହାରେ ପ୍ରଥମେ 4 ଏକର ଜମିରେ ମାଛ ଚାଷ ଆରମ୍ଭ କରିଥିଲେ। ସେତେବେଳେ ମାଛ କିଲୋ ଥିଲା 20 ଟଙ୍କା। ପରେ 1988ରେ ଆରମ୍ଭ କଲେ ମାଛ ପ୍ରଜନନ କେନ୍ଦ୍ର। ବର୍ଷକୁ 4 ଲକ୍ଷ ମାଛ ଯାଆଁଳ ସୃଷ୍ଟି କଲେ। ବର୍ତ୍ତମାନ 20 କୋଟି ମାଛ ଯାଆଁଳ ସୃଷ୍ଟି କରି ସମଗ୍ର ରାଜ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସେ।
ପ୍ରଥମ 1988 ମସିହାରେ ଯାଆଁଳ ଚାଷ ଆରମ୍ଭ କଲୁ। ପ୍ରାୟ 4 ଲକ୍ଷ ସ୍ପନ୍ ନେଇ ଆମ ନିଜର ଯେଉଁ ଗୋଟିଏ ପୋଖରୀ ଥିଲା, ସେଥିରେ ଯାଆଁଳ ଚାଷ ଆରମ୍ଭ କଲୁ। ସେଇ ଯେଉଁ ଯାଆଁଳ ଚାଷରେ ଆମେ କମ୍ପେୟାର କଲୁ, 2 ମାସରେ 7,000 ଟଙ୍କା ଲାଭ ହେଇଥିଲା। ପୁରସ୍କାର ଆମେ ପାଇଲୁ ଏଇ ମାଛ ଚାଷ ନେଇ। ଆମର ବହୁତ ଅଲଗା କାମ ମଧ୍ୟ ରହିଛି। ଆମେ ବୃକ୍ଷରୋପଣ ଗୋଟେ ମୁଖ୍ୟ, ଆମ ଏରିଆରେ ବୃକ୍ଷରୋପଣ ଆମେ କରୁଛୁ, ଲୋକମାନଙ୍କୁ ସହଯୋଗ କରୁଛୁ।
ବଟକୃଷ୍ଣ ନିଜେ ମାଛ ଚାଷ ଓ ଯାଆଁଳ ଉତ୍ପାଦନ କରିବା ସହ ତିନି ପୁଅଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି। ରୋହି, ଭାକୁର, ମିରିକାଳି, grass carp, common carp, silver carp, କଳା ବଇଁଶୀ ଓ ଭଳିକି ଭଳି ରଙ୍ଗୀନ ପ୍ରଜାତିର ମାଛ ଯାଆଁଳ ଚାଷ କରାଯାଏ ଏଠି। ପରେ ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଏ। ବଡ଼ କଥା ହେଉଛି, ବଟକୃଷ୍ଣ ବିନା ପାରିଶ୍ରମିକରେ ଅନ୍ୟ ଚାଷୀଙ୍କୁ ମାଛ ଚାଷ ଓ ଯାଆଁଳ ସୃଷ୍ଟି କିପରି ହୁଏ ସେ ସମ୍ପର୍କରେ ତାଲିମ ଦେଇଥାନ୍ତି।
ସିପା କୌଶଲ୍ୟାଙ୍କ ସହାୟତାରେ ଆମକୁ ସେମାନେ କହିଲେ, ଯାଆଁଳ ଚାଷ ଆପଣ କରନ୍ତୁ, ଆପଣ ହାଚେରୀ କରନ୍ତୁ, ଆପଣ ଅଧିକ ଲାଭବାନ ହେଇପାରିବେ। ଆମେ ଯେହେତୁ 5-7 ଜଣ ଘରେ ଆମେ ଅଛୁ, ଆମର ଆର୍ଥିକ ସ୍ୱାସ୍ଥ୍ୟ ବି ଭଲ, ଆମେ ମାଛ ଚାଷ କରିବା ପାଇଁ, ମାଛ ଚାଷ ଯାଆଁଳ ଚାଷ କରିବା ପାଇଁ ଆଗ୍ରହ ଆସିଲା।
ଯାଏ ଏଠି ମେଲ୍ ଫିମେଲ୍ ଏଥିଦ୍ୱାରା ତାଙ୍କ ଦ୍ୱାରା ଇଞ୍ଜେକ୍ସନ୍ ଦିଆଯାଇ ଅଣ୍ଡା କଲେକ୍ସନ୍ ହୁଏ। ଅଣ୍ଡା ପଡ଼ିକି କୁଣ୍ଡ ମାନେ ଆମ କୁଣ୍ଡ ଦେହରେ ପଡ଼ିକି 2 ଦିନ ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ କୁଣ୍ଡ ବୁଲେ। ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବିଭିନ୍ନ ରାଜ୍ୟରୁ ଲୋକ ଆସିକି ନିଅନ୍ତି।
ନିଜର ନିଷ୍ଠା, ଏକାଗ୍ରତା ଓ ଆଗ୍ରହ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପଦ୍ମଶ୍ରୀବଟକୃଷ୍ଣ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।